ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଗବାନଙ୍କ ଦ୍ୱାରା ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ମୁଁ ଆଜି ଆପଣମାନଙ୍କୁ ସପୁରୀ ଖଟା ବନେଇକି ଦେଖେଇବି। ଚାଲନ୍ତୁ ତାହେଲେ ଷ୍ଟାର୍ଟ କରିବା ଆଜିର ରେସିପି।
ଫ୍ରେଣ୍ଡସ୍, ମୁଁ ଏଠି ଗୋଟେ ସପୁରୀକୁ ଏଠି ଛୋଟ ଛୋଟ କରିକି କାଟିକି ରଖିଦେଇଛି। ମସଲା ପ୍ରିପେୟାର କରିଛି କଳା ସୋରିଷ ଆଉ ରସୁଣ ଆଉ ଜିରା ଆଉ ଲଙ୍କା, ଶୁଖିଲା ଲଙ୍କା ବଟା 3 ଚାମଚ ଏଠି ମୁଁ ନେଇଛି। ଭୁସୁଙ୍ଗା ପତ୍ର ନେଇଛି, 1 ଇଞ୍ଚ ଅଦାକୁ ମୁଁ ଛେଚିକି ଏଇଠି ନେଇଯାଇଛି। ଆଉ ଏଠି ଛୋଟ ବାଉଲରେ ନେଇଛି କିଛି ଗୁଡ଼, ଆପଣ ଚାହିଁଲେ ମଧ୍ୟ ଚିନି ୟୁଜ୍ କରିପାରିବେ। ମୁଁ ଏଠି ନେଇଛି ହଳଦୀ ଆଉ ଲୁଣ, ଆଉ 1 ଚାମଚ ନେଇଛି ଜିରା, 1 ଚାମଚ ନେଇଛି ଧଣିଆ, 1 ଚାମଚ ନେଇଛି ପାନମହୁରି, ଅଳ୍ପ କିଛି ହେଙ୍ଗୁ, ଆଉ ଏଠି ଶୁଖିଲା ଲଙ୍କା ଗୋଟେ, 2 ଚାମଚ ଫୁଟଣ, କାଶ୍ମୀରୀ ଲଙ୍କାଗୁଣ୍ଡ, ରୁଚି କରି ପାଉଡ଼ର। ଚାଲନ୍ତୁ ଆମ ନେକ୍ସଟ ଷ୍ଟେପ୍କୁ ଯିବା। ମୁଁ କଢ଼େଇରେ ତେଲକୁ ଆଡ଼୍ କରିଦେଇଛି। ମୁଁ ରିଫାଇନ୍ ତେଲ ନେଇଛି 3 ଚାମଚ। ଆପଣ ଚାହିଁଲେ ମଧ୍ୟ ସୋରିଷ ତେଲ ବି ୟୁଜ୍ କରିପାରିବେ। ମୁଁ ଏଠି ଫାଷ୍ଟ ଫୁଟଣକୁ ଆଡ଼୍ କରିଦେବି, ଅଳ୍ପ ଟିକେ ଫୁଟଣକୁ, ଅଦା ଛେଚାକୁ, ଭୃସୁଙ୍ଗା ପତ୍ରକୁ, ତାକୁ ଟିକେ ଭଲ ଭାବେ ଏମିତି ଭାଜି ନେବି। ବେଶୀ ପୋଡ଼ିବେନି, ଜଷ୍ଟ ହାଲକା ଭାଜିବେ। ଏବେ ତ ଅଦା ହେଇ ଆସିଲାଣି, ସପୁରୀକୁ ଆଡ଼୍ କରିଦେବା। ତାକୁ ଟିକେ ଏମିତି ଭଲ ଭାବେ ଭାଜି ନେବା। ଏବେ ତ ଫ୍ରେଣ୍ଡସ୍, ମୁଁ ଗୁଡ଼କୁ ଆଡ଼୍ କରି ନେଇଗଲି। ତାକୁ ଏମିତି ଭଲ ଭାବେ ଗୋଳେଇ ଦେବି। ଆପଣ ଚାହିଁଲେ ଚିନି ମଧ୍ୟ ନେଇପାରିବେ। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଗୁଡ଼ ନେଲେ ଆକ୍ଚୁଆଲି ତା କଲର୍ଟା ଆସେ, ପୁରା ରେଡ଼୍ ରେଡ଼୍ କଲର୍ ଆସେ, ଆଉ ଟେଷ୍ଟ ମଧ୍ୟ ଚିନି ଅପେକ୍ଷା ବହୁତ ଭଲ ଲାଗେ। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ମୁଁ ଜଷ୍ଟ ଅଳ୍ପ ଟିକେ ପାଣିକୁ ଆଡ଼୍ କରିବି। ତାପରେ ତାକୁ ଭଲ ଭାବେ ଏମିତି ଗୋଳେଇ ନେଇଯିବି। ତାପରେ ଲିଡ଼୍ କଭରକୁ ଦେଇଦେବା। ଗ୍ୟାସକୁ ସିମ୍ କରିକି 10 ମିନିଟ୍ ଛାଡ଼ିଦେବା ଫୁଟିବା ପାଇଁ। ତ ଫ୍ରେଣ୍ଡସ୍, ଇଏ ଫୁଟିବା ପାଇଁ ତ ଟାଇମ୍ ଲାଗିବ। ମୁଁ ଯେଉଁ ଏଇଠି ରଖିଥିଲି 1 ଚାମଚ ଫୁଟଣ, 1 ଚାମଚ ଜିରା, 1 ଚାମଚ ଧଣିଆ ଆଉ ହେଙ୍ଗୁ, ପାନମହୁରି, ଶୁଖିଲା ଲଙ୍କା, ମୁଁ ଏଇଠି ଗୋଟେ ଗ୍ୟାସ୍ରେ କଡ଼େଇକୁ ବସାଇ ଦେଇଛି। ଆକୁ ମୁଁ ହାଲକା ଭାଜି ନେବି। ତାକୁ ଭଲ ଭାବରେ ଟିକେ ହାଲକା ଭାଜି ନେବା। ଆକୁ ଦରଦରା ଗୁଣ୍ଡ କରିବା। ଗୁଣ୍ଡ କରିସାରିଲା ପରେ ଏଇ ଖଟାରେ ଆଡ଼୍ କରିବା। ଏବେ ତ ହେଇ ଆସିଲାଣି କି ଗ୍ୟାସକୁ ଅଫ୍ କରିଦେବା। ଆଉ କିଛି ସମୟ ଥଣ୍ଡା ହେଲା ପରେ ଆକୁ ଦରଦରା ଗୁଣ୍ଡ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ତ ଗୁଣ୍ଡ ଏବେ ରେଡ଼ି ହେଇଗଲା। ପାଖାପାଖି ତ 10 ମିନିଟ୍ ହେଲାଣି। ଲିଡ଼୍ କଭର୍ କାଢ଼ିକି ଦେଖିଦେବା କେମିତି ହେଇଛି। ଖଟା ତ ବହୁତ ବଢ଼ିଆ ଭାବେ ହେଇଗଲାଣି। ମୋର ଗୁଣ୍ଡ ବି ରେଡ଼ି ହେଇଯାଇଛି। ତାକୁ ଏଥିରେ ମୁଁ ଆଡ଼୍ କରିଦେବି। ତାକୁ ଭଲ ଭାବେ ଏମିତି ଗୋଳେଇ ନେଇଯିବି। ଦେଖନ୍ତୁ, ଆମ ଖଟା ଏବେ ରେଡ଼ି ହେଇଗଲା। ମୁଁ ଏବେ ଗ୍ୟାସକୁ ଅଫ୍ କରି ନେଉଛି ଆଉ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ବର୍ତ୍ତମାନ ରେଡ଼ି ହେଇଗଲା ସପୁରୀ ଖଟା। ମୁଁ ତାକୁ ଏଇ ଟାଇପ୍ର ଭାବେ ସର୍ଭ କରିଛି। ଯଦି ଏଇ ଟାଇପ୍ର ଡିଶ୍ ଆପଣଙ୍କୁ ବହୁତ ଭଲ ଲାଗୁଛି, ତାହେଲେ ଆପଣ ଥରେ ଘରେ ନିଶ୍ଚିତ ଥରେ ଟ୍ରାଏ କରନ୍ତୁ। ଆଉ କେମିତି ଲାଗିଲା କମେଣ୍ଟରେ ଲେଖିବାକୁ ଜମା ବି ଭୁଲିବେନି। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, ସେୟାର କରିବେ। ରହିଲି, ନମସ୍କାର।